ଚଳିତ ସାଧାରଣ ନିର୍ବାଚନରେ ମୋହନାବାସୀ ନୋଟାକୁ ଅଧିକ ପସନ୍ଦ କରିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ 61,818 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀଙ୍କୁ ପରାସ୍ତ କରିଛନ୍ତି। ସେ ଜ୍ଞାନବଶତଃ ହେଉ କି ଅଜ୍ଞାନବଶତଃ 4228 ଖଣ୍ଡ ଭୋଟ ନୋଟା ପାଇଛି। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅମାନତ ହରାଇଛନ୍ତି। ସେହିଭଳି ସ୍ଥିତିରେ ନୋଟାର ଭୋଟ କୌଣସି ପ୍ରାର୍ଥୀଙ୍କୁ ଯାଇଥିଲେ ସ୍ଥିତି ଓ ଫଳାଫଳ ଓଲଟି ଯାଇଥାନ୍ତା। କିନ୍ତୁ ନୋଟାରେ ଏତେ ଭୋଟ ପଡ଼ିବା ପଛରେ କ'ଣ ଜନତାଙ୍କର ଉଦ୍ଦେଶ୍ୟ ତାହା ଜଣାପଡ଼ିଲା ନାହିଁ। ବର୍ତ୍ତମାନ ଜିତିଥିବା ଅନେକ ପ୍ରାର୍ଥୀ 1000ରୁ 4000 ଭିତରେ ଜିତିଛନ୍ତି। ଏଣୁ ନୋଟା ଭୋଟ ଯଦି ପଡ଼ିନଥାନ୍ତା, ତାହେଲେ ପରିସ୍ଥିତି ଅଲଗା ହୋଇଥାନ୍ତା। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।